ସୁଦଶା ବ୍ରତରେ ଘର ପୁରା ମହକିବ ଖେଚୁଡ଼ି ବାସ୍ନାରେ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ସୁଦଶା ବ୍ରତ ସ୍ପେଶାଲ ଖେଚୁଡ଼ି। ତା ପାଇଁ ମୁଁ ଏଠି ପ୍ରଥମେ ମେଜର କରିକି ମିଲ୍କ ମେଡ୍ ଡବାରେ ଗୋଟେ ଆଉ ଅଧ ଡବା ଅରୁଆ ଚାଉଳକୁ ନେଇଛି। ସେମ୍ ଡବାରେ ମାପିକି ଭଜା ହେଇଥିବା ମୁଗ ଡାଲିକୁ ବି ନେଇଛି। ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ କମ୍ ବା ବେଶୀ କରିପାରିବେ। ତା ସାଙ୍ଗେ ପରିବାରେ ନେଇଛି ଆଳୁ, କଦଳୀ, ଗାଜର, ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଓ ତା ସାଙ୍ଗେ ନେଇଛି ରାତି ସାରା ଭିଜା ହୋଇ ରଖିଥିବା କାବୁଲି ଓ କଳା ଚଣା ଏବଂ ଗୋଟା ମସଲାରେ ନେଇଛି ଅଳ୍ପ ଡାଲଚିନି, ଅଳ୍ପ ଅଳେଇଚ, ଅଳ୍ପ ଲବଙ୍ଗ ଏବଂ କିଛି କଞ୍ଚା ଓ ଶୁଖିଲା ଲଙ୍କା। ଏବେ ଗୋଟେ ତସଲାରେ ଫୁଲ୍ ଗୋଟେ ଚାମଚ ଗୁଆ ଘିଅକୁ ପକେଇ ଦେଇଛି। ଘିଅ ଗରମ ହେଲେ ପକେଇ ନେଇଛି ଅଳ୍ପ ଜିରା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଜିରା ପୋଡ଼ିଯିବ ଏବଂ ଟେଷ୍ଟ ଭଲ କରିବନି। ଜିରା ଟିକେ ଫୁଟି ଆସିଲେ ପକେଇ ଦେଇଛି ଦୁଇଟା ଶୁଖିଲା ଲଙ୍କା ଏବଂ ତା ସାଙ୍ଗେ ଗୋଟା ମସଲାକୁ ବି ଆଡ୍ କରିଦେଇଛି। ଭଲସେ ସବୁକୁ ମିକ୍ସ କରିଦବା। ଏବେ ଏଥିରେ ଆଡ୍ କରୁଛି ଭିଜା ହେଇ ରଖିଥିବା କାବୁଲି ଓ କଳା ଚଣାକୁ। ଏହାକୁ ମିକ୍ସ କଲା ପରେ ଆଡ୍ କରିଛି କଟା ହେଇଥିବା ପରିବାକୁ। ସବୁକୁ ଭଲସେ ମିକ୍ସ କରିନବା। ତା ଭିତରେ ମୁଁ ଚାଉଳ ଆଉ ଡାଲିକୁ ଭଲସେ ଧୋଇ ନେଇଥିଲି, ଏବେ ତାକୁ ଆଡ୍ କରିଦବା। ସବୁକୁ ଭଲସେ ମିକ୍ସ କଲା ପରେ ମୁଁ ଆଡ୍ କରିଛି ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ପୁଣି ଥରେ ସବୁକୁ ମିକ୍ସ କରିଦବା। ଆଡ୍ କରି ନେଇଛି ଅଳ୍ପ ତେଜପତ୍ର, ତାକୁ ମଧ୍ୟ ଭଲସେ ମିକ୍ସ କଲା ପରେ ମୁଁ ଏଠି 2 ଗ୍ଲାସ ଗରମ ପାଣିକୁ ଆଡ୍ କରିଛି। ସବୁକୁ ମିକ୍ସ କଲା ପରେ 2 ଚାମଚ ଚିନିକୁ ଆଡ୍ କରିଦେଇଛି ଆଉ କଭର କରିନେଇଛି 5ରୁ 7 ମିନିଟ୍ ଯାଏଁ। ତା ଭିତରେ ମୁଁ ଏଠି ଗୋଟେ ବଡ଼ ଟମାଟୋ, ଅଳ୍ପ ନଡ଼ିଆ କୋରା ଆଉ କଞ୍ଚା ଲଙ୍କାକୁ ରେଡି କରି ନେଇଥିଲି। ଏଠି ଆମର ପରିବା ଭଲସେ ଫୁଟୁଛି। ୟାକୁ ଟିକେ ମିକ୍ସ କଲା ପରେ ଟମାଟୋ, ଲଙ୍କା ଆଉ ନଡ଼ିଆ କୋରାକୁ ଆଡ୍ କରିଦେଇଥିଲି। ଆଉ ଟିକେ ମିକ୍ସ କରିକି କଭର କରିନେବା। ମୁଁ ଏଠି ଅଳ୍ପ କିଛି କାଜୁ ଓ ଚିନାବାଦାମକୁ ନେଇଛି। ତଡ଼କା ପ୍ୟାନରେ ଗୁଆ ଘିଅ ପକେଇ ୟାକୁ ଭଲସେ ଭାଜି ନେବା, ହାଲକା ଗୋଲ୍ଡେନ ବ୍ରାଉନ ହେବା ଯାଏ। ଏଠି ଆମର କାଜୁ ଓ ଚିନାବାଦାମ ଭଲସେ ଭାଜି ହେଇଯାଇଛି। ୟାକୁ ଏବେ ଖିଚଡ଼ିରେ ଆଡ୍ କରିଦେବା। ତା ସାଙ୍ଗେ ମୁଁ ଅଳ୍ପ ଅଦା ଛେଚାକୁ ହାଲକା ଭାଜି ନେଇଥିଲି ଓ ତା ସାଙ୍ଗେ ଭୁସଙ୍ଗ ପତ୍ରକୁ ବି ଭାଜି ନେଇଛି, ତାକୁ ମଧ୍ୟ ଆଡ୍ କରିନେବା। ଭଲସେ ମିକ୍ସ କରିନେବା। ଏଠି ଆମର ପରିବା ସବୁ ସିଝି ଯାଇଛି ଏବଂ ଗୋଟା ଗୋଟା ହେଇଛି। ଏବେ ୟାକୁ କାଢ଼ି ନେବା ଓ କଭର କରିନେବା। ଅଧଘଣ୍ଟା ପରେ ଦେଖନ୍ତୁ ଆମର ଖେଚୁଡ଼ି କେତେ ସୁନ୍ଦର ଦିଶୁଛି। ଏବେ ୟାକୁ ଦହି ବୁନ୍ଦି ଓ କାକୁଡ଼ି ସହ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।